ଭୁବନେଶ୍ୱରରେ ଯଦି ଆଜି ଏଡ୍ସ ବା ବ୍ୟାପୁଛି, ଯିଏକି ଅନୈତିକ କାର୍ଯ୍ୟକଳାପରେ ସମସ୍ତେ ସମ୍ପୃକ୍ତ ରହିଛନ୍ତି, ଯିଏକି କଣାବାୟା, ଯେଉଁମାନେ ମଣିଷ ମାଂସ ଖିଆ ଲୋକ ଗୁଡ଼ାକ, ରାକ୍ଷସ ଗୁଡ଼ାକ, ଏମାନେ ଆସିକି ସେକ୍ସରେ ବାହାରର ଯୁବତୀମାନଙ୍କୁ ଆଣି ଟଙ୍କା ତ ପ୍ରଚୁର ପାଉଛନ୍ତି। ସେଇଥିରେ କ'ଣ ହେଉଛି, ଏଡ୍ସ ବେମାରଟାକୁ କିଣିକି ନେଉଛନ୍ତି। ଦେଖନ୍ତୁ, ଗ୍ରାମାଞ୍ଚଳଠୁ ଧରି ସହର ପର୍ଯ୍ୟନ୍ତ ଦେଖିବେ, ପ୍ରତ୍ୟେକ ମଣିଷର ବ୍ଲଡ଼ ନମୁନାରେ HIV ରହିଛି। ଆଉ ଏ HIV ବିକ୍ରିରେ ବାହାର ଦେଶର ଯୁବତୀମାନଙ୍କ ଦେହରେ ଯାଉଛି ଆମ ଓଡ଼ିଶାର ସାଧାରଣ ଲୋକଙ୍କ ପାଖକୁ। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଦେଖିବେ, ବାଲି ମାଫିଆ ହେଉ, ମଦ ମାଫିଆ ହେଉ, ଏମାନେ ଯେଉଁ ଆସିକି ଭୁବନେଶ୍ୱରରେ ଗୁଣ୍ଡା ମାନେ ବିଭିନ୍ନ ପ୍ରକାର ଲୋକ, ଯେଉଁ କଣାବାୟା ମାନେ ଶାରୀରିକ ସମ୍ପର୍କ ରଖିବାକୁ ଯେଉଁମାନେ ଉତ୍ତପ୍ତ ହେଉଛନ୍ତି, ସେମାନେ ରାଜଧାନୀରେ ଡେରା ପକାଇ ରହୁଛନ୍ତି। ବାହାର ଯୁବତୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ HIVର ମାତ୍ରା 70 ବେଗରେ ଗତି କରୁଛି। ଲୋକ କିନ୍ତୁ ଏଇଟା ଜାଣିପାରୁନାହାନ୍ତି। ପ୍ରକୃତରେ ଯାଇକି ବ୍ଲଡ଼ ଟେଷ୍ଟ କରନ୍ତୁ, ଜାଣିପାରିବେ ଏଡ୍ସ ଅଛି ନା ନାହିଁ। କାହିଁକିନା ଏଡ୍ସ ଏତେ ଜୋରରେ ବ୍ୟାପିଛି ବର୍ତ୍ତମାନ, ତାଠୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। କାହିଁକିନା ଆଇନରୁ ଖସି ଯାଇପାରିବେ, କିନ୍ତୁ ଭଗବାନଙ୍କ ଆଖି ଆଗରୁ କେହି ଖସି ପାରିବେ ନାହିଁ। ଏଭଳିଆ ବାହାରର ଯୁବତୀମାନଙ୍କୁ ଆଣିକି ଯେଉଁମାନେ ସେକ୍ସ ବା କାରବାର କରିକି, ଯେଉଁମାନେ ଟଙ୍କା ରୋଜଗାର କରିକି, ମାନେ ଯେଉଁ ରାତାରାତି କୋଟିପତି ହେବାର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ହିଁ ଇଏ କରୁଛନ୍ତି। ଦେଖନ୍ତୁ, ଗୋଟେ ଶରୀର, ଗୋଟେ ମଣିଷର ଶରୀର ଭିତରେ କେତେ ଭୂତାଣୁ ଅଛି। ହଁ, ସେ ଭୂତାଣୁଟା ଅନ୍ୟକୁ ସଂକ୍ରମିତ ହେଲା ପରେ ତାକୁ ଡେଇଁବ। ଯେଉଁମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ଯେଉଁମାନେ ନର ରାକ୍ଷସ, କଞ୍ଚା ଚମଡ଼ା ଖାଇବା ପାଇଁ ଯେଉଁମାନଙ୍କର ଅଭ୍ୟାସ, ସେଇମାନଙ୍କ ଦେହରେ ହିଁ ଏଡ୍ସ ବ୍ୟାପିଛି। ଆଉ ସେମାନେ ହିଁ ମରିବେ, ଆଗ କୁକୁର ଭଳି ମରିବେ। ହେଲା, ଯିଏକି ଆଇନ ଆଗରୁ ଖସି ଯାଇପାରିବେ, ଓକିଲକୁ ଟଙ୍କା ଦେଇ ଖସି ଯାଇପାରିବେ, କିନ୍ତୁ ଭଗବାନ ପାଖରୁ ଖସି ପାରିବେ ନାହିଁ। ଏମାନେ ନିହାତି ମରିବେ। ରାଜଧାନୀରେ ଏଇଭଳିଆ ବେପାର କରି ଲୋକ ରାତାରାତି କୋଟିପତି ହେଇ କାର, ସୁନା ଚେନ୍, ବୁଲେଟ୍ ଧରିକି ପୁରା ରାଜ ୱାସରେ ଅଏସ କରୁଛନ୍ତି।